ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବନ୍ୟାଞ୍ଚଳରେ ବଢ଼ୁଛି ଜଳବାହିତ ରୋଗ। ମ୍ୟାଲେରିଆ, ଡେଙ୍ଗୁ ସହ ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ ବନ୍ୟା ପୀଡ଼ିତ 14ଟି ଜିଲ୍ଲାରେ 23,366 ଲୋକ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 32 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ହେଉଛନ୍ତି ବୋଲି ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ମଜୁରୀ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମନରେଗା ହିତାଧିକାରୀଙ୍କୁ ଠିକ୍ ସମୟରେ ମଜୁରୀ ମିଳିପାରୁନି, ତେଣୁ ସେମାନଙ୍କୁ ଠିକ୍ ସମୟରେ ସେମାନଙ୍କର ପ୍ରାପ୍ୟ ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସଡ଼କ ଦୁର୍ଘଟଣାରେ ଆହତଙ୍କ ଜୀବନ ରକ୍ଷା କରିବେ ଟ୍ରାଫିକ୍ କର୍ମଚାରୀ। ଏଥି ନିମନ୍ତେ ଓଡ଼ିଶାର କନେଷ୍ଟବଳ ଓ ହୋମଗାର୍ଡକୁ ଦିଆଯିବ ଜୀବନ ରକ୍ଷା ପ୍ରଶିକ୍ଷଣ ତାଲିମ। ଏନେଇ ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲ ବିକାଶ ସମିତିର 2022-23 ବାର୍ଷିକ କାର୍ଯ୍ୟ ଯୋଜନା ଉପରେ ମୋହର ମାରିଛନ୍ତି ନବୀନ ସରକାର। ସେପଟେ ଆମ ଜଙ୍ଗଲ ଯୋଜନା ପାଇଁ ପ୍ରାୟ 5824 ଲକ୍ଷ ଏବଂ ଓଡ଼ିଶା ଜଙ୍ଗଲ ବିକାଶ ପ୍ରକଳ୍ପ ପାଇଁ 13,201 ଲକ୍ଷ ଟଙ୍କାର କାର୍ଯ୍ୟ ଯୋଜନାକୁ ମୁଖ୍ୟ ଶାସନ ସଚିବ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଅଞ୍ଚଳରେ ବନ୍ୟା କରୁଛି ତାଣ୍ଡବ। ସେପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଉତ୍ତର ବାଲେଶ୍ୱର ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ପାଣି ପଶିଥିବାର ଖବର ଆସିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି। ସେପଟେ ଚଳିତ ମାସରେ ଆସିବାକୁ ଥିବା କର୍ମଚାରୀଙ୍କ ସାଲେରୀ ବୃଦ୍ଧି ହୋଇ ଆସିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କମ୍ପାର୍ଟମେଣ୍ଟ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସେପଟେ ସିବିଏସ୍ଇ ବୋର୍ଡ଼ର ଦଶମ କମ୍ପାର୍ଟମେଣ୍ଟ ପରୀକ୍ଷା 29 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କେବଳ ଗୋଟିଏ ଦିନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ଭଳି ବିପଦ ସମୟରେ ହୋର୍ଡିଂ ବା ଜାଣିଶୁଣି ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଦରଦାମ ବୃଦ୍ଧି ଏକ ଜାତୀୟ ଇସ୍ୟୁ, କିନ୍ତୁ ବନ୍ୟାକୁ ଦେଖି ଯେଉଁମାନେ ଦରଦାମ ବୃଦ୍ଧି କରୁଛନ୍ତି, ସେମାନଙ୍କ ଉପରେ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚୀନର ମୁକାବିଲା ପାଇଁ ଖୁବ୍ ଶୀଘ୍ର ଭାରତ ପାଖକୁ ଆସିବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢ଼ୁଆ ପ୍ରିଡେଟର ଡ୍ରୋନ୍। ଏଥିପାଇଁ ଭାରତ ଓ ଆମେରିକା ମଧ୍ୟରେ ଆଲୋଚନା ହୋଇଛି। ମିଳିଥିବା ସୂଚନା ଅନୁସାରେ ଭାରତ ମୋଟ 24,000 କୋଟି ଟଙ୍କା ମୂଲ୍ୟର 30ଟି ଡ୍ରୋନ୍ କିଣିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଡିଏରେ ସାମିଲ ହେବା ପାଇଁ ନିବେଦନ କଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱେଲ। ସେପଟେ 2024 ନିର୍ବାଚନ ବେଳକୁ ଏନ୍ଡିଏ ସହ ଯୋଡ଼ି ହେଲେ ବହୁ ଲାଭରେ ରହିବେ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଅଧିକ ବଜେଟ୍ ଦେଇପାରନ୍ତି ମୋଦି ସରକାର ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ୟୁପିଆଇ ସର୍ଭିସ ଉପରେ ଏବେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। କାରଣ ଏହି ଡିଜିଟାଲ ପଦକ୍ଷେପ ଲୋକଙ୍କ ହିତ ଏବଂ ସୁବିଧାକୁ ଉତ୍ସାହିତ କରୁଥିବା ସରକାର କହିଛନ୍ତି। ତେଣୁ ୟୁପିଆଇ ପେମେଣ୍ଟ ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମନ୍ଦିର ଉନ୍ନତିକରଣ କାର୍ଯ୍ୟରେ ନବୀନ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ସେପଟେ ଗଞ୍ଜାମ ଜିଲ୍ଲାର ଦେବୀ ମା ତାରା ତାରିଣୀଙ୍କ ମନ୍ଦିର ଉନ୍ନତିକରଣ ଭଳି ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ମନ୍ଦିର ମଧ୍ୟ ନୂଆ ରୂପ ପାଇବ। ଏନେଇ ନବୀନ ସରକାର ବଡ଼ ପଦକ୍ଷେପ ନେଉଥିବାର ଖବର ଆସିଛି। ଖବର, ଏଣିକି ଆବେଦନ ପାଇଁ ଯିବାକୁ ପଡ଼ିବ ନାହିଁ ହେଡ୍ ଅଫିସ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ପୁରସ୍କାର ପାଇଁ ଏବଂ ଆବେଦନ ନିମନ୍ତେ ସରକାର ଗୋଟିଏ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲରେ ସମସ୍ତ ପୁରସ୍କାର ପାଇଁ ଏବେ ଆବେଦନ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଆଡ଼େ ଚାହିଁବେ ପାଣି ଆଉ ପାଣି, ବନ୍ୟା ପାଣି ଘେରରେ ଲୋକେ। ବୈତରଣୀରୁ ବନ୍ୟା ଜଳ କମିଛି, ହେଲେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ପାଣି। ଆଖୁଆପଦରଠାରେ ବିପଦ ସଂକେତ 17.83 ରହିଛି। ଉପର ମୁଣ୍ଡରେ କମୁଛି, ହେଲେ ତଳିଆ ଅଞ୍ଚଳରେ ବଢ଼ୁଛି ବନ୍ୟା ଜଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ୟା ଭାଙ୍ଗିଲା ଲୋକଙ୍କ ଘର, ବେଘର ହେଲେଣି ଅନେକ ଲୋକ। ସେପଟେ ଲଘୁଚାପ ଜନିତ ବର୍ଷା କାରଣରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ ଅଞ୍ଚଳରେ 21 ଜଣଙ୍କ ଘର ଭାଙ୍ଗି ଯାଇଛି। ରିପୋର୍ଟ ଅନୁସାରେ 15ଟି କଚ୍ଚା ଘର, ତିନୋଟି ଗୁହାଳ ଘର ଓ ତିନୋଟି କୁଡ଼ିଆ ଘର ଭାଙ୍ଗି ଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖି ସ୍କୁଲକୁ ଛୁଟି କରାଯାଇଛି। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକରେ ସବୁ ସ୍କୁଲ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରତିବର୍ଷ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି। ଏହାର ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଗଡ଼କରୀ କହିଛନ୍ତି, ପ୍ରସ୍ତୁତ କରାଯାଇଥିବା ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟରେ ହୋଇଥିବା ତ୍ରୁଟି ଯୋଗୁଁ ଏଭଳି ସଡ଼କ ଦୁର୍ଘଟଣା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। 2023ରେ ହେବାକୁ ଥିବା 72ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଏହି ପ୍ରତିଯୋଗିତାରେ ବିବାହିତା ଓ ମାଆମାନେ ମଧ୍ୟ ସାମିଲ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷା ପାଇଁ ଚାଲିବ ଅଧିକ ଟ୍ରେନ୍। କାରଣ ରେଳବାଇ ନିଯୁକ୍ତି ବୋର୍ଡ଼ ପରୀକ୍ଷା ପାଇଁ ଆଶାୟୀ ପରୀକ୍ଷାର୍ଥୀଙ୍କମାନଙ୍କ ସୁବିଧା ପାଇଁ ରେଳବାଇ ପକ୍ଷରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସମେତ ଦେଶର ବିଭିନ୍ନ ରାଜ୍ୟରେ ଥିବା 23ଟି ଏମ୍ସର ନାମ ପରିବର୍ତ୍ତନ ହେବ। ଏମ୍ସର ନାମ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ବୀରପୁରୁଷ ଓ ଐତିହାସିକ ଘଟଣା ଅନୁସାରେ ନାଁ ପରିବର୍ତ୍ତନ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବନ୍ୟା ପରିସ୍ଥିତି ସାଂଘାତିକ। ଏଠାକାର 12ଟି ପଞ୍ଚାୟତର ପ୍ରାୟ 45ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଏହା ଫଳରେ ପ୍ରାୟ 40,000 ଲୋକ ଜଳବନ୍ଦୀ ଅବସ୍ଥାରେ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସର୍ବନିମ୍ନ ସହାୟତା ମୂଲ୍ୟ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସେପଟେ କୃଷକଙ୍କ ଫସଲ ଉପରେ ଏମ୍ଏସ୍ପି ସମ୍ପର୍କରେ ମଲ୍ଲିକ କହିଛନ୍ତି ଯେ ଦେଶର କୃଷକମାନେ ପରାଜିତ ହୋଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ବିରୋଧ ଜାରି ରଖିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବର୍ଷାରୁ ଓଡ଼ିଶାକୁ ନିସ୍ତାର ନାହିଁ। ସେପଟେ ଚଳିତ ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଆଜିଠାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର 30 ସେପ୍ଟେମ୍ବର ସମୟସୀମା ପରେ ମଧ୍ୟ ଆହୁରି 3ରୁ 6 ମାସ ଲାଗି ଭାରତରେ 80 କୋଟି ଗରିବକୁ ମାଗଣା ଶୁଖିଲା ରାସନ ପ୍ରଦାନ କରିବା ପାଇଁ ଜାରି ରଖିପାରନ୍ତି। ରିପୋର୍ଟ ଅନୁଯାୟୀ କେନ୍ଦ୍ର ନିଜ ମାଗଣା ରାସନ ଯୋଜନାକୁ 30 ସେପ୍ଟେମ୍ବର ପରେ ଜାରି ରଖିପାରେ। ସେପଟେ କେନ୍ଦ୍ର ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ 30 ସେପ୍ଟେମ୍ବର ପରେ ଆଉ ମିଳିବନି ମାଗଣା ରାସନ ଚାଉଳ। ଏବେ ପୁଣି ଥରେ ଗରିବ ଲୋକଙ୍କୁ 6 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 13 ରନରେ ବିଜୟ ଲାଭ କଲା ଇଣ୍ଡିଆ। ସେପଟେ ସିରିଜ ହାରିଲା ଜିମ୍ବାୱେ। ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 50 ଓଭରରେ 8 ୱିକେଟ୍ ହରାଇ 289 ରନ୍ କରିଥିଲା। 290 ରନ୍ର ଟାର୍ଗେଟକୁ ପିଛା କରି ଜିମ୍ବାୱେ ଦଳ 49 ଓଭର 3 ବଲରେ 10 ୱିକେଟ୍ ହରାଇ ମାତ୍ର 276 ରନ୍ ସଂଗ୍ରହ କରିଥିଲା। ଫଳରେ ତୃତୀୟ ମ୍ୟାଚ୍ରେ ଭାରତ ଜିମ୍ବାୱେକୁ 13 ରନ୍ରେ ପରାସ୍ତ କରିଥିବାର ଜଣାପଡ଼ିଛି। ତାହା ସହିତ ସିରିଜ ମୂଳପୋଛ କରିଛି ଟିମ୍ ଇଣ୍ଡିଆ ବୋଲି ଖବର ଆସିଛି। ଖବର, କ୍ୟାପିଟାଲ ହସ୍ପିଟାଲରେ ବନ୍ୟାର ପ୍ରଭାବ ପଡ଼ିଛି। ହସ୍ପିଟାଲରେ ଚିକିତ୍ସା ପାଇଁ ରୋଗୀଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପଞ୍ଜୀକରଣ କେନ୍ଦ୍ରରେ ଟୋକନ ସଂଗ୍ରହ ପାଇଁ 3 ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ଡାକ୍ତରଙ୍କୁ ଦେଖାଇବା ପାଇଁ ବି ଲମ୍ବା ଧାଡ଼ି ଲାଗିଥିବାର ଖବର ଆସିଛି। ଏହାକୁ ନେଇ ରୋଗୀ ଓ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ, ବନ୍ୟା ଜଳରେ ବୁଲୁଛି କୁମ୍ଭୀର। ସେପଟେ ଜଳକା ବନ୍ୟାରେ ଏବେ ଶତାଧିକ ଗାଁ ଜଳମଗ୍ନ ହୋଇଛି। ତେବେ ଗାନ୍ଧୀ ଛକ ନିକଟରେ ଜଳକା ନଦୀରେ କୁମ୍ଭୀର ଥିବା ଲୋକ ଦେଖିବାକୁ ପାଇଛନ୍ତି, ଯାହାରି ଫଳରେ ଲୋକ ଆତଙ୍କିତ ଅବସ୍ଥାରେ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତିକୁ ନଜରରେ ରଖି ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ସୁରକ୍ଷା ଓ ବନ୍ୟା ପରିଚାଳନା ପାଇଁ ତିନି ବରିଷ୍ଠ ଅଧିକାରୀଙ୍କୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ପଠାଇ ଦିଆଯାଇଛି। ସ୍ଥିତିର ଆକଳନ କରି ମତ୍ସ୍ୟ ସମ୍ପଦର ସୁରକ୍ଷା ଦିଗରେ ପଦକ୍ଷେପ ନେବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ତ୍ରିପାକ୍ଷିକ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବାରେ ଶିକ୍ଷା ଏକ ପ୍ରମୁଖ ସ୍ତମ୍ଭ ବୋଲି ଅଷ୍ଟ୍ରେଲିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, Supreme Court All India Football Federation ନିର୍ବାଚନକୁ ଗୋଟିଏ ସପ୍ତାହ ସ୍ଥଗିତ ରଖିଛନ୍ତି। ସେପଟେ ଫିଫା ଏଆଇଏଫ୍ଏଫ୍କୁ ନିଲମ୍ବିତ କରିଥିବାରୁ କେନ୍ଦ୍ର ଏବଂ ଏଆଇଏଫ୍ଏଫ୍ ପକ୍ଷରୁ କୁହାଯାଇଛି, ଏହାଦ୍ୱାରା 17 ବିଶ୍ୱକପ୍ର ମହିଳା ଦଳକୁ ପ୍ରଭାବିତ କରିବ। ତେଣୁ Supreme Court All India Football ଫେଡେରେସନର ନିର୍ବାଚନକୁ ଗୋଟିଏ ସପ୍ତାହ ସ୍ଥଗିତ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ନବଜାତ ଶିଶୁଙ୍କୁ ମିଳିବ 5000 ଟଙ୍କା। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରୁ ଶିଶୁ ଓ ମହିଳାମାନଙ୍କ ପାଇଁ ମଧ୍ୟ ଉଭୟ ସରକାର ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କ ମାଆକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ବି ଅଧିକାଂଶ ମହିଳା ଏଥିରେ ଲାଭବାନ ହେଉନାହାନ୍ତି। ତେଣୁ ବର୍ତ୍ତମାନ ଅଧିକ ମହିଳାଙ୍କୁ ଏଥିରେ ଯୋଡ଼ି କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନବଜାତ ଶିଶୁ ଜନ୍ମ ପରେ ତିନୋଟି କିସ୍ତି ମାଧ୍ୟମରେ ତାଙ୍କୁ ସେହି 5000 ଟଙ୍କା ମିଳିଥାଏ। ପ୍ରଥମ କିସ୍ତିରେ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000, ତୃତୀୟ କିସ୍ତିରେ 2000କୁ ମିଶାଇ ନବଜାତ ଶିଶୁଙ୍କ ମାଆକୁ 5000 ଟଙ୍କା ଦେବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।